ଜଟାଧାରି ଆଶ୍ରମରେ ଠାକୁର ଶ୍ରୀ ଶ୍ରୀ ଆତ୍ମାରାମ ଦେବଙ୍କ 22ତମ ବ୍ରହ୍ମଲୀନ ମହୋତ୍ସବ ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭେଡ଼ା ରାମକୃଷ୍ଣପୁର ସ୍ଥିତ ଜଟାଧାରୀ ଆଶ୍ରମରେ ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଠାକୁର ଆତ୍ମାରାମ ଦାସଙ୍କ 22ତମ ବ୍ରହ୍ମଲୀନ ମହୋତ୍ସବ ଏକ ଶାନ୍ତ ମନୋଜ୍ଞ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମହନ୍ତ ଗୁରୁ ରାମପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ବେଦପାଠ, ଗୀତାପାଠ, ହୋମଯଜ୍ଞ, ଭଜନ କୀର୍ତ୍ତନରେ ଆଶ୍ରମର ପରିସର ପ୍ରକମ୍ପିତ ହୋଇଉଠିଥିଲା। ଏହି ଅବସରରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସନ୍ଥ ଅସୀମାନନ୍ଦ ସରସ୍ୱତୀ, ଗୀତିକାର ବିଶେଶ୍ୱର ମହାନ୍ତି, ଶିକ୍ଷାବିତ୍ ଅଶୋକ କୁମାର ମହାନ୍ତି ଓ ସତ୍ୟସାଇ ସେବା ସଂଗଠନ ବାଲିଚନ୍ଦ୍ରପୁରର ସଦସ୍ୟ ପ୍ରଶାନ୍ତ କୁମାର ସାମଲ ପ୍ରମୁଖ ଯୋଗଦେଇ ଆତ୍ମାର ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଶ୍ରମର ଅନ୍ତେବାସୀ ଗଣ ଓ ଆତ୍ମାରାମ ବେଦ ପାଠଶାଳାର ବିଦ୍ୟାର୍ଥୀମାନେ ସମବେତ କଣ୍ଠରେ ବେଦପାଠ କରିଥିଲେ। ସଂଯୋଜକ ଅଶୋକ କୁମାର ସାମଲ ବ୍ରହ୍ମଲୀନ ଦିବସର ମହର୍ଯ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀ ପରଶୁରାମ ଓଝା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଅସୀମାନନ୍ଦ ସରସ୍ୱତୀ ବିରୂପା ନଦୀ କୂଳର ଏହି ଶ୍ରୀରାମ କ୍ଷେତ୍ର ମାଳିକା ବର୍ଣ୍ଣିତ କ୍ଷେତ୍ର ବୋଲି କହିବା ସହ ବାବା ଠାକୁର ଆତ୍ମାରାମ ଦାସଙ୍କ ମହିମା ବିଷୟରେ ମତବ୍ୟକ୍ତ କରିଥିଲେ। ଶେଷରେ ଜଟାଧାରୀ ଆଶ୍ରମ ସହଯୋଗରେ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟର ଡାକ୍ତର ବିଷ୍ଣୁପ୍ରସାଦ ସାର୍ଙ୍କ ସହାୟତାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 14 ଜଣ ଚକ୍ଷୁ ରୋଗୀଙ୍କୁ ନିଃଶୁଳ୍କ ଅସ୍ତ୍ରୋପଚାର କରିଥିଲା। ଆଶ୍ରମ ପରିଚାଳନା କମିଟି ଏହି ନିଆରା କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଆଖପାଖ ତଥା ବିଭିନ୍ନ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।